ନମସ୍କାର, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି କ'ଣ ବନାଉଛି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଆଜି ଆମର ପାଳଙ୍ଗ ହେବ, ତ ପାଳଙ୍ଗ ପାଇଁ ମୁଁ ଏଇଠି ସବୁ ରେଡ଼ି କରି ରଖିଦେଇଛି। ଦେଖିପାରୁଛନ୍ତି, ଏଇଠି ପାଳଙ୍ଗ ମୁଁ ବନେଇବି ଆଜି, କାଟି ନେଇଛି। ଆଉ ଏଇଠି ବାଇଗଣ, ଆଳୁ ଆଉ ସାରୁ ମିଶେଇ କାଟି ନେଇଛି। ସବୁ ବନେଇବା ଏବେ ପାଳଙ୍ଗ ଶାଗ ତରକାରୀ। ତ ପାଳଙ୍ଗ ଶାଗ ତରକାରୀ ପାଇଁ ମୁଁ ମସଲା ସଜାଡ଼ିବି। ଏଇଠି ମୁଁ ମସଲା ସଜାଡ଼ି ନେଇଛି, ଦେଖିପାରୁଥିବେ। ଏଇଠି ପିଆଜ, ରସୁଣ, ଜିରା ଆଉ ଲଙ୍କା। ତ ଆ ଦେହରେ ମୁଁ ହାଲକା ସୋରିଷ ଦେଇକି ବନେଇବି ଆଜି ପାଳଙ୍ଗକୁ, ଆଉ ଭଲ ଲାଗିବ। ତ ସୋରିଷ ଦେଇଦେବା ଆଜି, ଆ ଦେହରେ ହାଲକା ସୋରିଷ ଦେବି। ଏବେ ପାଣି ଟିକେ ଦେଇ ଭଲ ଭାବରେ ମିକ୍ସ କରି ବାଟି ନେବି। ତେଲ ତାତିଗଲାଣି। ମୁଁ ପ୍ରଥମେ ଆ ଦେହରେ ଆଳୁ, ବାଇଗଣ, ସାରୁ ଦେଇ ରଖିଛି, ଭଲ ଭାବରେ ଭାଜି ନେବି। ମସଲା ଦେଖିପାରୁଥିବେ, ବାଟି ହେଇଗଲା। ତ ଭଲ ଭାବରେ ମିନ୍ କରି ମୁଁ ବାଟି ନେଲି। ଏଇଠି ଯେଉଁ ବାଇଗଣ ଆଉ ଆଳୁ ସାରୁ ଭାଜିଥିଲି, ଆକୁ ଟିକେ ଆଉ ଭଲ ଭାବରେ ଗୋଳେଇ ଦେବି। ବ୍ରାଉନ୍ ପଡ଼ି ଆସିଲାଣି, ଆଉ ଟିକେ ଛାଡ଼ିଦେବା ଭାଜିବା ପାଇଁ। ଆ ଦେହରେ ମୁଁ ହାଲକା ହଳଦୀ ଗୁଣ୍ଡ ଦେଇଦେବି ଆଉ ଭଲ ଭାବରେ ମିଶାଇଦେବି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲା ହଳଦୀ ଗୁଣ୍ଡ ଦେଲା ପରେ। ଆଉ ଏବେ ଏଥିରେ ମସଲା ଦେଇଦେବି। ଏବେ ଆ ଦେହରେ ଟିକେ ଲୁଣ ଦେଇଦେବି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଦେଖିପାରୁଥିବେ, ମସଲାଟି ଭଲ ଭାବରେ ଜାରି ହେଇଗଲାଣି। ତ ଆପଣ ଏଇଠି ଚାହିଁଲେ ବଡ଼ି ପକାଇ ପାରିବେ, ନହେଲେ ସାଧା ବି ବନେଇ ପାରିବେ। କାହିଁକିନା ମୁଁ ଏଇଠି ବଡ଼ି ଦୁଇଟା ଭାଜି ରଖିଛି, ପକାଇବି। ଦେଖନ୍ତୁ, ମସଲାଟା ପୁରା ଜାରି ହେଇଗଲାଣି। ଏବେ ଭଜା ବଡ଼ି ପକାଇଦେବି। ଦେଖିପାରୁଥିବେ, ବଡ଼ି ମୁଁ ଆଉ ସବୁ ଭଲ ଭାବରେ ଚୁନା କରିଦେଇଛି। ତ ଏବେ ଆ ଦେହରେ ପକାଇଦେବି ଆଉ ତାକୁ ଭଲ ଭାବରେ ମିଶାଇଦେବି। ଦେଖିପାରୁଛନ୍ତି, ମସଲାଟା ଭଲ ଭାବରେ ହେଇଗଲା। ତାପରେ ବଡ଼ି ବି ପକେଇ ନେଲି। ଏବେ ଆ ଦେହରେ ପାଳଙ୍ଗ ପକେଇଦେବା। ପକେଇ ଦେଇ ଭଲ ଭାବରେ ମିକ୍ସ କରିଦେବା। ଦେଖିପାରୁଥିବେ, ଶାଗଟି ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଢାଙ୍କୁଣୀ ଦେଇଦେବା, କାହିଁକିନା ପାଳଙ୍ଗରେ ପାଣି ଆସି ବାହାରିବ। ଏବେ 4-5 ମିନିଟ୍ ଆକୁ ଛାଡ଼ିଦେବା, ପାଣି ତା ଦେହରେ ବାହାରିବ ଶାଗରୁ ଯେହେତୁ, ସେଥିଲାଗି ତ ଘୋଡ଼େଇ ଛାଡ଼ିଦେବା। ଦେଖିପାରୁଛନ୍ତି, ପାଳଙ୍ଗରୁ କେତେ ପାଣି ଆସୁଛି।
ତ ଏଇ ପାଣି ମରିବା ପାଇଁ ଆମେ ଛାଡ଼ିଦେବା। ଆଉ ଆଳୁ ବି ଆ ଦେହରେ ସିଝିଯିବ। ଅଲରେଡ଼ି ଭାଜି ଦେଇଥିଲି, ଦେଖିପାରୁଛନ୍ତି ଆଳୁ ଏଇଠି ସିଝି ଯାଇଛି। ତ ଆଉ 5 ମିନିଟ୍ ଆଗରୁ ଛାଡ଼ିଦେବା। ଢାଙ୍କୁଣୀ ମୁଁ ଦେଇଦେବି। ଭଲ ଭାବରେ ଏଇ ପାଣିଟା ମରିଗଲେ ତାପରେ ରେଡ଼ି ହେଇଯିବ ଶାଗ ତରକାରୀ। ଏବେ ଟିକେ ଦେଖିଦେବା। ଦେଖିପାରୁଛନ୍ତି, ସବୁ ପାଣି ଶୁଖିଯାଇଛି, କେମିତି ମରିଯାଇଛି। ତ ଏବେ ଆମ ପାଳଙ୍ଗ ପୁରା ରେଡ଼ି ହେଇଯାଇଛି। ରେଡ଼ି ହେଇଗଲା ପାଳଙ୍ଗ ଶାଗ ତରକାରୀ ସୋରିଷ ମସଲା ଦିଆ। ତ ଆପଣମାନେ ଏମିତି ବନାନ୍ତୁ ଆଉ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆମେ ବି ଏଇ ଖାଇବୁ ଭାତ ସହିତ। ଚାଲନ୍ତୁ, ଏବେ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, କାହିଁକିନା ମୋର ଆଜିର ରୋଷେଇ ସରିଗଲା। ତ ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ରହୁଛି।